ନିଆଁ ଲାଗି ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ, ସହାୟତା ଅପେକ୍ଷାରେ ପରିବାର ବର୍ଗ। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଯାହା ଆମ ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ସୂଚନା ଦେଉଛନ୍ତି, ସୁକିନ୍ଦା ଥାନା ହାତୀବାରି ଗ୍ରାମ ଦଳେଇ ସାହିରେ ଏକ ଘର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ହାତୀବାରି ଗ୍ରାମ ଦଳେଇ ସାହିର କୁଶ ଦଳେଇର ଘର ହଠାତ୍ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଯାଇ ଘର ସାରା ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଦେଖି ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଦମକଳକୁ ଯୋଗାଯୋଗ କରିବାରୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ରଜନୀକାନ୍ତ ସାମଲ ତୁରନ୍ତ ଘଟଣାସ୍ଥଳରେ ନିଜ ଟିମ୍ ନେଇ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁରେ ତିନି ବଖରା ଘର ଭିତରେ ଥିବା ଆସବାବପତ୍ର, ଧାନ, ଚାଉଳ, ନଗଦ ଟଙ୍କା, ବିଭିନ୍ନ ସାମଗ୍ରୀ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ କୁଶ ଦଳେଇ ସରକାରଙ୍କୁ ଗୁହାରି କରିଛନ୍ତି, ସରକାରୀ ସହାୟତାରେ ଘର ଖଣ୍ଡେ ମିଳୁ ବୋଲି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
3-4 ବସ୍ତା ଚାଉଳ ଥିଲା, ଧାନ 4-5 ବସ୍ତା ଥିଲା। ଆଉ ସେ ଗାରେଣ୍ଡାରେ ଫାରେଣ୍ଡାରେ କଣ ଆମ ପାଟି ପଡ଼ିନାହିଁ, ସେଗୁଡ଼ା ଆଜ୍ଞା ଗୁଡ଼େଇ ଥିଲା। ବଡ଼ ବଡ଼ ଜିନିଷ ତ ଛାଞ୍ଚୁ ଜିନିଷ, ପହରା କୋଲା ସବୁ ଯାଇଛି। ଆଉ କିଛି କରେଣ୍ଟ ଲାଗିଲା।
କେମିତି କଣ ଲାଗିଲା? ଆପଣଙ୍କ ଯୋଉ ଘର କେମିତି ଯୋଉ ନିଆଁ ଲାଗିଥିଲା, ଲିଭା ହେଲା କେମିତି?
ଲିଭା ହେଲା, ଗାଁ ଲୋକ କେହି ଆଇଲେ ତ ଖରାବେଳେ ପଶି ପାରିଲେନି। ଆଉ ଦମକଳ ଆସିବାରୁ ଲିଭେଇଲା। ଲିଭେଇଲା, କିଛି ନାହିଁ ଆଉ।
ତ ଆପଣ ଏବେ କଣ କହିବେ ସରକାରଙ୍କୁ, ଯେହେତୁ ଆପଣଙ୍କ ଘର?
ଆମେ କିଛି ସାହାଯ୍ୟ ହେଲେ ଆମେ କେମିତି ରହିବୁ ସଂସାରରେ, ସେ ବାଟ ଆଜ୍ଞା କରନ୍ତୁ, ସାହାଯ୍ୟ ହୁଅ। ସରକାରକୁ କିଛି ସାହାଯ୍ୟ ମାଗୁଛୁ ଆଜ୍ଞା, ଦେଲେ ଏ ଛୁଆ ପଞ୍ଚା କେମିତି ବଞ୍ଚିବେ, ଆମେ କେମିତି ଘର ଦ୍ୱାର କରି ରହିବୁ, ସେଇ କଥା ଆଜ୍ଞା କହିମୁ ତମକୁ।
ଧାନ, ଚାଉଳ, ଗ୍ୟାସ, ଗ୍ରାଇଣ୍ଡର ସବୁ ନଷ୍ଟ ହେଇଯାଇଛି।
କେମିତି ନିଆଁ ଲିଭେଇଲେ?
ଆଉ ଗାଁ ସାହି ଲୋକ ନିଭେଇ ପାଇଲେ ନାହିଁ, ଗାଡି ଆଇଲା ନିଭେଇଲା।
ଆପଣ ଏ ନେଇ ସରକାରଙ୍କୁ କଣ କହିବେ?
ଯାହା ସାହାଯ୍ୟ ହେବ ସରକାର ଆମକୁ ସାହାଯ୍ୟ ହୁଅନ୍ତୁ। ଆମେ ଗରିବ ଲୋକ, ଚଳିପାରିବୁନୁ। ଯାହା ସାହାଯ୍ୟ ହେବ ଆମେ ଚଳିବୁ।